Evening, welcome to my channel Lipi's Daily Life. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆମେ ଏବେ ପୁରୀରୁ ପଳେଇ ଆସିଲୁଣୁ ଆଉ ଆଜି ହେଲା 6 ଫେବୃଆରୀ। ଆମର କିଛି ମନ୍ଥଲି ଯେଉଁ ଆସେ ଗ୍ରସରୀ, ସେଠୁ କିଛି ଆସିନଥିଲା, ସେଥିଲାଗି କାଲିଠୁ ଆସିଲୁଣୁ। କାଲି ଆଜି ସକାଳୁ ଟାୟାର୍ଡ଼ରେ ଲେଟ୍ ହେଲା ଆଉ ଗ୍ରସରୀ ପାଇଁ ଯାଇପାରିଲୁନୁ। ଏବେ ହଜବେଣ୍ଡ ମୁଁ ପଳେଇଥିଲୁ ଟିକେ ଗ୍ରସରୀ ଆଣିବା ପାଇଁ, ପୁଅ ବି ଯାଇଥିଲା। ମୁଁ କିଛି ଗ୍ରସରୀ ନେଇ ଆସିଛି ଘର ପାଇଁ। ଏଠି ବ୍ୟାଗ୍ ଥୁଆ ହେଇଛି, ପୁରା କିଛି ଖୋଲାଖୋଲି ହେଇନି। ମୁଁ ରୋଷେଇ ସାରିଦିଏ, କାରଣ ଏବେ 8:30 ହେଇଗଲାଣି। ତାପରେ ଯାହା ଗ୍ରସରୀ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମୁଁ ମନ୍ଥଲି ଆଣୁଛି। ମୁଁ ଏଠି ଅଟା ବି ଚକଟି ଦେଇଛି। ସବୁ ଜିନିଷ ଆଣିନି, ପ୍ରାୟ କିଛି ଯେଉଁଟା ଏମର୍ଜେନ୍ସି ଏବେ ଦରକାର ସେଇଟା ଆଣିଛି। ସବୁ ନହେଲେ ଯେତିକି ତ ଆଣିଛି ନା, କ'ଣ କ'ଣ ଆଣିଛି ସେଇଟା ଦେଖେଇଦେବି। ଆଉ ମୁଁ ଆଜି ଏବେ ଆସିଲା ବହୁତ ଲେଟ୍ ହେଇଯାଇଥିଲା। ମୁଁ ଭାବିଥିଲି ଏଇଠି ସୋଲା ବୁଟ ବତୁରାଇଥିଲି ଚଣା ମସଲା କରିବି ବୋଲି, କିନ୍ତୁ ଆସିଲା ବହୁତ ଲେଟ୍ ହେଇଗଲା। ଆଉ ଆମର ଟିକେ ଡିନରଟା ବହୁତ ଜଲ୍ଦି ହୁଏ, 8:30 9ଟା ଭିତରେ ହେଇଯାଏ। ସେଥିଲାଗି ଆସି ମୁଁ ଫାଷ୍ଟ ଅଟା ଚକଟି ଦେଲି। ଆଉ କ'ଣ କରିବି ଭାବିଲି, ଫ୍ରିଜ୍ ଖୋଲିଲା ବେଳକୁ ଏଠି ମକା କିଛି ଥିଲା ଆଉ ଗ୍ରୀନ୍ ମଟର ବି କିଛି ଥିଲା। ଏଇଟା ବହୁତ ଜଲ୍ଦି ହେଇଯିବ, କାରଣ ମସଲା ନାହିଁ ମୋ ପାଖରେ। ମସଲା କାଟି ବାଟି କଲା ବେଳକୁ ବହୁତ ଲେଟ୍ ହେବ। ହଁ, ସେଥିଲାଗି ଏଇଟା ଜଲ୍ଦି ହେଇଯିବ ବୋଲି ମୁଁ ବହୁତ ପିଆଜ ଫାଷ୍ଟ ଚିଲି ଆଇଟମ୍ କରିଦେବି, ମିକ୍ସ ଚିଲି ପରିକା। ଆଳୁ ଆଉ ସୁଇଟ୍ କର୍ନ, ଗ୍ରୀନ୍ ମଟର ଏଗୁଡ଼ା ସବୁ ପକେଇକି ଆଳୁ ଏଠି ପକେଇ ଟିକେ ଭାଜି ଦେଉଛି। ଫାଷ୍ଟ ଜିରା ପକେଇଲି ତେଲରେ, ତା ଦେହରେ ଗୋଟା ମସଲା କିଛି ପକେଇଲି ଆଉ ତାପରେ ପିଆଜ ଟିକେ ଅଧିକ କାଟିକି ପକେଇ ଦେଇଛି। ପିଆଜ ବେଶୀ ବଡ଼ ବଡ଼ ରଖିନି, କ୍ୟୁବ୍ ସାଇଜ୍ର ଛୋଟ ଛୋଟ ଟିକେ କରିଦେଇଛି, କାରଣ ଜଲ୍ଦି ସେଇଟା ଜରିଯିବ ବୋଲି। ତାପରେ ଆଳୁ ଟିକେ ଛୋଟ ଛୋଟ କରି କାଟି ପକେଇ ଦେଇଛି। ଆଳୁ ଟିକେ ବସ୍ ଭାଜି ହେଇଗଲେ ମୁଁ ଗ୍ରୀନ୍ ମଟର ଆଉ ମକା, ସରି, ଗ୍ରୀନ୍, ହଁ, ଗ୍ରୀନ୍ ମଟର ଆଉ ମକା ପକେଇଦେବି।
ମକା ଗୋଟେ ହେଲା
ଆଳୁଟା ଭାଜି ହେଇଗଲାଣି, ଗ୍ରୀନ୍ ମଟରଟା ପକେଇଦେବା।
ଗୋଟେ ହେଲା ମଟର।
ସରି, ଏଇଟା ମକାଟା ଆଗ ପକେଇଦେଲି, ତାପରେ ଗ୍ରୀନ୍ ମଟରଟା ପକେଇଦେବି। ଏଇଟା ବହୁତ ଜଲ୍ଦି ହେଇଯିବ, କୁଇକ୍ ରେସିପିଟା ଭାବିକି କରିଦେଲି। କିଛି ମୁଁ ଏ ରେସିପି କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ଫାଷ୍ଟ ଆବିଷ୍କାର ନା କ'ଣ? ଆଜି ଦେଖାଯାଉ, ଟ୍ରାଏ କରୁଛି କେମିତି ଜଲ୍ଦି ଜଲ୍ଦି ହେବ ବୋଲି। ଭାସ୍କୋଡି ଗାମା ନୁହଁ, ମୁଁ ରୋଷେଇରେ ଆବିଷ୍କାର କରୁଛି। ଭାସ୍କୋଡି ଗାମା ତ ଜଳପଥ ଆବିଷ୍କାର କରିଥିଲେ, ମୁଁ ରୋଷେଇରେ ଆବିଷ୍କାର କରୁଛି ନୂଆ ରେସିପି କେମିତି ଜଲ୍ଦି ଜଲ୍ଦି କରିପାରିବେ। ମୋତେ ଭାସ୍କୋଡି ଗାମା କହୁଛ ନା କ'ଣ? କଲମ୍ବସ୍ ନୁହେଁ କି ଭାସ୍କୋଡି ଗାମା ନୁହଁ, ମୁଁ ଲିପି ମୁଁ କରିସାରି ଦେଖାଉଛି କେମିତି ଲାଗୁଛି। ଖାଇକି କହିବ କେମିତି ଟେଷ୍ଟ ହେଇଛି। ଟିକେ ଟମାଟୋ ସସ୍ ପକେଇଦେଲି। ସବୁ ତ ସିଝିଗଲାଣି କି ସିଝିବାକୁ ଏଗୁଡ଼ା କେତେ ସମୟ ଲାଗିବ, କମ୍ ସମୟ ଲାଗିବ। ପୁରା ଚିଲି ପରିକା ହେଇଗଲା ଏଇଟା। ହେଇଗଲା, ବାସ୍ ଟିକେ ମ୍ୟାଗି ମସଲା ଆଉ ଧନିଆ ପତ୍ର। ଇଏ ମା, ଏବେ ସାରି ଦେଇଥାନ୍ତି ସବୁ ଯା।
କ'ଣଟା?
କଲରା ପତ୍ରକୁ ଧନିଆ ପତ୍ର ଭାବି ନେଇ ପଳେଇ ଆସିଛି।
ପକେଇ ଦଉନୁ, ଟେଷ୍ଟ ଆସିବ ବହୁତ।
ଏ କଲରା ପତ୍ର ରାତିରେ ତ ଏମିତିରେ ଖିଆ ହବନି, ତାପରେ ସବୁ ଜିନିଷ ହିଁ ନଷ୍ଟ ହେଇଯିବ। ଧନିଆ ପତ୍ର ଦୁଇଟା ଗୋଟେ ଜାଗାରେ ଥିଲା ତ ମୁଁ ସେଥିଲାଗି ନେଇ ପଳେଇଛି। ଆଉ ଧନିଆ ପତ୍ର ଆସିଗଲା, ଧନିଆ ପତ୍ର ସବୁ ତ ଗ୍ରୀନ୍ ଗ୍ରୀନ୍।
ଶାଗ ପକେଇଦେବୁ।
ନାଇଁ, ଏଇଟା ଧନିଆ ପତ୍ର, ଶାଗ ନାହିଁ ଫ୍ରିଜରେ, କଲରା ପତ୍ର ଇଏ ଥିଲା। ବାସ୍ ହେଇଗଲା ଆମର।
ତା ଦେହରେ ମ୍ୟାଗି ମସଲା ପକେଇଲୁ? ଚିକେନ ମସଲା?
ଚିକେନ ମସଲା ପକେଇଛି।
ହଁ, ମ୍ୟାଗି ମସଲା ପକାନା।
ପକେଇବିନି। ଦେଖନ୍ତୁ ଆମର delicious
home made Mix ଆଉ କ'ଣ, ଖାଲି ତ ପକେଇଲେ ଏଇଟା।
chilli, mix chilli. ଆଉ ଯଦି କୋବି ଫୋବି ପକେଇଥିଲେ ଭଲ ହେଇଥାନ୍ତା।
ଯେ ଏତିକି ଜଲ୍ଦି ହେବା ଦରକାର, କୋବି ପକେଇଲେ ଟାଇମ୍ ଲାଗିବ।
ହଁ, ହଉ, ଧନିଆ ପତ୍ରଟା ଧୋଇ କାଟି ପକେଇଦେବି, ସରିଲା ଆଉ।
କମେଇ ଦେ ଫ୍ଲେମ୍ଟା।
ହାଏ, ଏବେ କ'ଣ କ'ଣ ସଉଦା ଆଣିଲି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମନ୍ଥଲି ନାହିଁ, ଏମିତି ଯେଉଁଟା ଏମର୍ଜେନ୍ସି ସେଇଟା ନେଇ ଆସିଛି। ଅଧିକ ଅଧିକ ଟିକେ ନେଇ ଆସିছে, ଯେତେ ଦିନ ଯିବ। ଯେଉଁଟା ବି ନିଅଣ୍ଟ ପଡ଼ିବ ସେଇଟା ପଛରେ ଆସିବ। ଫାଷ୍ଟ ଯେଉଁଟା ବାହାରିବ ମୁଁ ସେଇଟା ଦେଖେଇଦେବି।
ଫାଷ୍ଟ ଏଇଟା ହେଉଛି ବ୍ରାଉନ୍ ବ୍ରେଡ଼୍। ମୁଁ ସେଦିନ କହିଥିଲି ବ୍ରାଉନ୍ ବ୍ରେଡ଼୍ରେ ମୁଁ ପିନଟ୍ ବଟର୍ ଲଗେଇ ଖାଏ, ଏଇଟା ଆଣିଛି। ଆଉ ଚକୋସ୍, ଦୁଇଟା ଚକୋସ୍ ଆସିଛି ପୁଅ ପାଇଁ। ଇପି 5ଟା। ବିସ୍କୁଟ ଆସିଛି ଏସବୁ, ଗୋଟେ ବ୍ରିଟାନିଆ ଆଉ କ'ଣ ଟ୍ରିଟ୍ ବିସ୍କୁଟ, ଏଇଟା ଗୁଡ୍ ଡେ, ଗୁଡ୍ ଡେ କ'ଣ ଏମିତି ନୂଆ ଆସିଲାଣି। ଆଉ ଗୋଟେ କେକ୍, 10 ଟଙ୍କିଆ କେକ୍। ହଁ, ତୁ ତୋ ପସନ୍ଦରେ ଆଣିଛୁ ବିସ୍କୁଟ। ଏସବୁ ହେଉଛି ଚିକେନ୍ ମସଲା, ଚାରିଟା ନା ପାଞ୍ଚଟା?
ଏଟା ତାର ପସନ୍ଦ।
ପାଞ୍ଚଟା ଚିକେନ୍ ମସଲା। ମୁଁ ଯେହେତୁ ରୋଷେଇ କରିବି, ସେଇଟା ମୋର ପସନ୍ଦ ହେବ। ଆଉ ମେନ୍ ଜିନିଷ ଆସିଛି, ଡାଲି 2 କେଜି, ସିମେଇ ଅଧା କେଜି, ଖୋଲା ସିମେଇ ନେଇ ଆସିଛୁ। ଆଉ ସାମ୍ପୋ, ମୁଁ ସବୁବେଳେ ମାଳ ସାମ୍ପୋ ହିଁ ଆଣେ, ପତଞ୍ଜଳିର କେଶ କ୍ରାନ୍ତି ସାମ୍ପୋ।
ରାମଦେବ ବାବାଙ୍କ ଦାଢ଼ି ତା ଦେହରେ ମିଶିଛି।
ଆଉ ମ୍ୟାଗି ମସଲା ଚାରିଟା। ଆଉ ଏଇଟା ଗୋଟେ କ'ଣ ଆସିଛି ଛୋଟଟା, ରୋଜାନା ବଡ଼ି, ମାଂସ ବଡ଼ି କହୁଛନ୍ତି ଏପଟେ, ମାଂସ ବଡ଼ି।
ସେଠି ରହିଗଲା ତେଲ ଦୁଇଟା।
ହଁ, ଚାଉମିନ 2 ପ୍ୟାକେଟ୍। ଚାଉମିନ ପାଇଁ ହିଁ ମ୍ୟାଗି ମସଲା ଆସିଛି। ଚାଉମିନ ମ୍ୟାଗି ମସଲା ପକାଅ। ଆଉ ତେଲ ତିନିଟା, ଗୋଟେ ଗୋଲ୍ଡ ୱିନର୍, ଆଉ ଦୁଇଟା ଗୋଲ୍ଡ ୱିନର୍ ଛଣାଛଣି ପାଇଁ, ଆଉ ଦୁଇଟା ରାଇସ୍ ବ୍ରାନ୍ ଅଏଲ୍ ଫର୍ଚୁନ୍ର।
ତିନିଟା ଗୋଟେ ଫର୍ଚୁନ୍।
ଫ୍ରିଡ଼ମ୍ ଗୋଟେ, ଫର୍ଚୁନ୍ ଗୋଟେ, ଆଉ ଭେରାଇଟି ଆଣିଛୁ ଆମେ। ଆଉ ଶୁଖିଲା ଲଙ୍କା, ଏପଟେ ଅଛି ଲୁଣ 2 ପ୍ୟାକେଟ୍, ସାବୁନ, ସନ୍ତୁର ସାବୁନ, ଏଇଟା ତ ଜାଣିଥିବେ ଆଉ କ'ଣ। ଆଉ ହାର୍ପିକ୍ ପେଷ୍ଟ, ବ୍ରସ୍, ଆଉ ଏଇଟା ମୋ ଜିନିଷ।
ଅମୁଲ।
ଅମୁଲ, ମୋ ଚା ପିଇବା ପାଇଁ।
The taste of India.
Taste of India. ବିରି ଡାଲି 250 ଆଣିଛି, କାରଣ ଏଇଟା ମୋର ଦରକାର ଅଛି। ମୁଁ ମକିଆ ଯେଉଁ ସେଦିନ ରେସିପି ସେୟାର କରିଥିଲି, ସେ ମକିଆ ଗୁଣ୍ଡ କରିବା ପାଇଁ ଏଇଟା ଆଣିଛି। କଲାବେଳେ ମୁଁ ଏଇଟା ସେୟାର କରିବି। ଆଉ ଚୁଡ଼ା, ଏତିକି ଜିନିଷ ଆସିଛି। ହଁ, ଆଉ ଗୋଟେ ଜିନିଷ ଆସିଛି, ଏଇଟା ହେଉଛି କ'ଣ?
ପକୋଡ଼ା।
Chilli chips powder, pakora powder. ବନ୍ଧାକୋବି କି ଯେଉଁ ପୋଟଳ ଯେଉଁ ଚିପ୍ସ କରିପାରିବେ, ପୋଟଳ ଆଳୁ ଚିପ୍ସ ଯାହା ବି କରିପାରିବେ।
ଆଳୁ, ଫାଳୁ
କଲରା ଚିପ୍ସ ନାଇଁ, କଲରା ପୋଟଳ ଏସବୁ ତ ଚିପ୍ସ ହୁଏ। ଆଉ କାଙ୍କଣ, ଆଉ କିଛି ଗୋଳେଇବାକୁ ପଡ଼ିବନି କି କିଛି ଲୁଣ ଫୁଣ କିଛି ପକେଇବାକୁ ପଡ଼ିବନି।
ଆଳୁ ଭଜା।
ବାସ୍ ପରିବା କାଟିକି ତାକୁ ଧୋଇ ଦେଇ ଛାଣିକି ରଖିଦେବେ ପାଣି ଛଡ଼େଇକି।
କୋବି ଫୋବି ପକେଇ ତାପରେ କୋବି
କେବଳ ଏ ଚିପ୍ସଟା ଗୋଳେଇବେ ଆଉ ଛାଣିବେ, ସରିଲା।
ଚିପ୍ସ ଗୁଣ୍ଡ।
ସରି, ଏ ଗୁଣ୍ଡଟା ଗୋଳେଇବେ ଆଉ ଚିପ୍ସ ଛାଣିବେ, ଖାଇବେ। ତାପରେ ହେଇଗଲା ଆମର ଏତିକି ସଉଦା। ମୁଁ ବାସ୍ ରଖାରଖି କରିଦିଏ, ତାପରେ ମୋତେ ବହୁତ ଜୋର ନିଦ ଲାଗିଲାଣି, ଯିବା ଶୋଇବା। ହଁ, ଆଉ ଗୋଟେ ଜିନିଷ ମୁଁ ପୁରୀରୁ କାଲି ସବୁ କ'ଣ ଆଣିଥିଲି ସେଇଟା ଦେଖେଇ ଦେଉଛି। ଏଗୁଡ଼ା ଏଠି ସାଇଡ଼୍ କରିଦେବା ସବୁ ତ ଏକାଥରେ ରଖାରଖି କରିଦେବି ଆଉ।
ଏଇଟା ମେନ୍ ଜିନିଷଟା।
ହଁ, ଆଉ ଗୋଟେ ବଡ଼ ଜିନିଷ ଆସିଛି, ଦେ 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 ଦେ। ଏଇଟା ସର୍ଫ ଡବାଟା।
ମେସିନ୍ ଅଛି ଘଡ଼ି।
ଆଉ ଏଇଟା ମୁଁ ଗୋଟେ ସର୍ଫଟା ଆଣିଛି, ସର୍ଫ ନାହିଁ, ଗୋଟେ ଡିଟର୍ଜେଣ୍ଟ ପାଉଡରଟା।
ମେସିନ୍ ୱାଶ ପାଇଁ,
ମେସିନ୍ ୱାଶ ପାଇଁ।
ୱାସିଂ ମେସିନ୍ ପାଇଁ।
ୱାସିଂ ମେସିନ୍ରେ ୱାଶ କରିବା ପାଇଁ ଏଇଟା ଆଣିଛି। ମୁଁ ଏଇଟା ତ ମେସିନ୍ ୱାଶ ସେଥିଲାଗି ଆଣିଲି। ତାପରେ ବେଶୀ ଇଣ୍ଟରେଷ୍ଟେଡ଼ ଏ ଡବା ପାଇଁ। ଡବା ପାଇଁ ମୁଁ ବେଶୀ ଖୁସି ହେଇକି ନେଇ ପଳେଇ ଆସିଲି। 3 କେଜିଆଟା, 3 କେଜିଆ କେତେ ନେଲା? ବେଶୀ ନେଲାନି ତ? 300।
340 ଟଙ୍କା, 340 ଟଙ୍କା।
340, 340 ନେଲା। ହଉ, ଠିକ୍ ଅଛି। ମୁଁ କାଲି ପୁରୀରୁ ସବୁ କ'ଣ ଆଣିଛି, ବେଶୀ ଆଣିନି, ଘର ପାଇଁ କିଛି ଜିନିଷ ଆଣିଛି।
ଗ୍ଲାସ୍।
ବ୍ୟାଗ୍ଟା ଟିକେ ଦେଲ, ବ୍ୟାଗ୍ଟା ଟିକେ ଦେ।
ବ୍ୟାଗଟା ଦେଲୁ ମାମାକୁ।
ଠାକୁର ସେ ଇଏଟା ଅଛି।
ମାମା ନେଲେ ମୋ ହାତ।
ବାୟା।
ଦିଅ, ଟିକେ ଦେଖେଇଦେବି, ଯିବି ଏକାଥରେ। ସେ ପେଟିଟା ଦିଅ, ରଖିଦେବା ଜିନିଷପତ୍ର। ତୁମେ ବ୍ୟାଗ୍ଟା ଦିଅ ମୋତେ।
ଧୀରେ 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 ଧୀରେ।
ସଉଦାପତ୍ର ସାଇଡ଼୍ ହୁଅ। ଏବେ।
ଆମେ ଦେଖିବା କ'ଣ ସବୁ ସପିଂ କରିଛେ ପୁରୀରୁ କାଲି। ମୁଁ ଆଣିଛି ମୋ ପାଇଁ।
ମୋ ପାଇଁ କଣ ହେଲା?
ତୋ ପାଇଁ କ'ଣ?
ତୋର ତ ଠପ୍ ଠପ୍ ଏଇଟା।
ହଁ, ସେ ଦିଟାକୁ କ'ଣ ଆଣିଛୁ?
କୁରାଢ଼ି।
ଭାଙ୍ଗି ଦେଇଛୁ, ଆଣେ।
ଏଇଟା କୁରାଢ଼ିଟା ଆଣିଛି।
ଆଉ ଗୋଟେ ଆଣିଛି।
ପରଶୁରାମଙ୍କ ଅବତାର, ପରଶୁରାମ, ପରଶୁରାମ କୁରାଢ଼ି।
ଏଇଟା ମୁଁ ଓଲଟେଇ ଦେଖାଲି, ଟ୍ରାଏ କରିଥିଲି ଘରେ ଆସି। ଦେଖନ୍ତୁ।
ଆଉ ଗୋଟେ ଜାବଡ଼ା ମାରିବା ପାଇଁ, चमाट मारने के लिए। ଏଇଟା ଏଇଟା।
ବସିକି ଦେଖା, ବସିକି ଦେଖା। ଦେ, ମୁଁ ଦେଖେଇଦେବି। ଏ ଏ।
ନେ, ଏଇଟା ନେ।
କହିଦେ, ଏଇଟା ମୋର।
ମୋର ଦିଟା କାଟିଦେବି।
ଉଠୁ ବା, ବେଶୀ କଥା ଗପୁଛୁ। ଉଠୁ। ଏମିତି ବ୍ୟବହାର କଲେ ଯିଏ ଦେଖିବେ ଭିଡ଼ିଓ ସେ ସବୁ ବ୍ୟାଡ୍ ବୟଟା ଏଇଟା।
ବ୍ୟାଡ୍ ବୟ ଭାବିବେ ଆଉ କଣ?
ମୋ ପାଇଁ ଏ କୁର୍ତ୍ତୀଟା ପଶାପାଲିର, କେମିତି ହେଇଛି କହିବେ। 500 ନେଲା। ହଜବେଣ୍ଡ ମନା କରିଥିଲେ, ମୁଁ ଜବରଦସ୍ତି ନେଇ ପଳେଇ ଆସିଲି। ମୋତେ ଆରେ ରେଡ଼୍ ବ୍ଲାକ୍ ଇଚ୍ଛା ଥିଲା, କିନ୍ତୁ ରେଡ଼୍ ବ୍ଲାକ୍ ନଥିଲା, ବାଧ୍ୟ ହେଇ ଏ କଲର୍ଟା ନେଇକି ଆସିଲି। କେମିତି ଲାଗିଲା ଏଇଟା କହିବେ କମେଣ୍ଟ କରି ପ୍ଲିଜ୍। ମୋତେ ତ ଭଲ ଲାଗୁଛି, ପିନ୍ଧିଲେ ଦେଖେଇବି ଆଉ କେମିତି ଲାଗିଲା କହିବେ। ଏଇଟା ଆଉ ଥରେ ଫିଟିଂ କରିବା ପାଇଁ ପଡ଼ିବ, ଲୁଜ୍ ହେଉଛି ବେଶୀ। ଡବଲ୍ ଏକ୍ସେଲ୍ ଅଛି, ଫିଟିଂ କରିବା ଆଉ ଧୋଇ ସାରିକି। ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗିଲ୍ ବେଡ଼ସିଟ୍ଟା ଆଣିଲି। ଆକ୍ଚୁଆଲି ଆମେ ଏଗୁଡ଼ା ସବୁ ଆଣିବାର ମୁଖ୍ୟ କାରଣ ହେଉଛି ଆମକୁ ଗୋଟେ ଚିପ୍ ରେଟ୍ରେ ମିଳିଗଲା, ବହୁତ ଚିପ୍ ରେଟ୍ରେ।
ହୋଲସେଲରେ ଦଉଛୁ ତ?
ହୋଲସେଲ୍ ଦୋକାନକୁ ପାଇଯାଇଥିଲୁ।
ସବୁଆଡ଼ୁ ପଠଉଛନ୍ତି ଆଉ।
ହୋଲସେଲ୍ ଦୋକାନ ପଚାରିଲୁ।
ନାଁଟା ଦେଖେଇଦେ। ନାଁଟା ଦେଖେଇଦେ।
କ'ଣ ସେଇଟା?
ମୁଲଚାନ୍ଦ ଅଗ୍ରୱାଲା, ପୁରୀରେ ଅଛି।
ହଁ, ସରି, ଦେଖନ୍ତୁ, ଦୋକାନର ନାଁ ହେଉଛି ମୁଲଚାନ୍ଦ ଅଗ୍ରୱାଲ।
ଅଗ୍ରୱାଲା।
ଅଗ୍ରୱାଲା। ଏସବୁ ଜିନିଷ ସେଠୁ ଆସିଛି, କିନ୍ତୁ କୁର୍ତ୍ତୀଟା ଆମେ ବଡ଼ ଦାଣ୍ଡରୁ ଆଣିଛୁ।
ବଡ଼ଦାଣ୍ଡରେ ଅଛି ତ? ଏଇଟା ବଡ଼ଦାଣ୍ଡରେ ତ ଅଛି।
ସେ କୁର୍ତ୍ତୀ ଯୋଉଠୁ ଆଣିଲୁ, ସିଏ ଆମକୁ ଏ ଦୋକାନର ଆଡ୍ରେସ୍ ଦେଲେ, ଏଠିକି ଯାଆନ୍ତୁ, ଭଲ ଚିପ୍ ରେଟ୍ରେ ମିଳିଯିବ। ତାପରେ ଆମେ ଏଠିକି ଗଲୁ। ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ରେଟ୍ ବି କହିବି କମ୍ପାରିଜନ୍ କରିକି ଆପଣ ଦେଖିବେ। ଏଇଟା ପିଓର କଟନ୍ ଅଛି, ସିଙ୍ଗଲ ବେଡ଼୍ ପାଇଁ, ପିଲୋ କଭର୍ ନାହିଁ। ଆମକୁ 130ରେ ମିଳିଗଲା। ବହୁତ ମାନେ ପୁରା ପିଓର କଟନ୍ ଏଇଟା।
କଥା ହବା ପାଇଁ।
ସେଥିଲାଗି ନେଇ ଆସିଲୁ। ବେଡ଼ସିଟ୍ ତ ମୋ ପାଖରେ ବହୁତ ଅଛି, କିନ୍ତୁ ଏତେ ଚିପ୍ ଥିଲା ବୋଲି ନେଇ ପଳେଇ ଆସିଲି। ଆଉ ସ୍ତ୍ରୀ ଲୋକମାନଙ୍କର ତ ଇଚ୍ଛା ଆଉ ଘର ପାଇଁ ଯାହା। ଆଉ ଗୋଟେ ଡବଲ୍ ବେଡ଼୍ ପାଇଁ ବେଡ଼ସିଟ୍। ଆଉ ଏଇଟା ବମ୍ବେ ଡାଇନିଂର, ବମ୍ବେ ଡାଇନିଂର।
ନିଗି ଲାଗୁଛି। ସିସି କରିବି।
ବମ୍ବେ ଡାଇନିଂର ବେଡ଼ସିଟ୍ଟା ଏଇଟା ପିଲୋ କଭର୍ ସହିତ। ପିଲୋ କଭର୍ କୁଆଡ଼େ? ପିଲୋ କଭର୍ ଏଇଟା ବି ଆମକୁ ଟୁ କେତେ, 270 ଥିଲା ନାଇଁ?
272।
ହଁ, 272। ବାର୍ଗେନ୍ 20% ଡିସକାଉଣ୍ଟ କରୁଛନ୍ତି, ଆଉ ତାଠୁ ଟଙ୍କାଟେ କାଟୁନାହାନ୍ତି, 20% ଡିସକାଉଣ୍ଟ। କିନ୍ତୁ ପୁରୀ ଏଇଟା ପିଓର କଟନ୍ ଅଛି।
ଭଲ ଅଛି।
ଆମକୁ 220ରେ ମିଳିଗଲା।
220।
ଏ ଦୁଇଟା ବେଡ଼ସିଟ୍ ଆଣିଲୁ। ହଁ, ଏଇ ଟାୱେଲ୍ ପାଇଁ ହିଁ ଆମେ ଯାଇଥିଲୁ ସେ ଦୋକାନକୁ ଫାଷ୍ଟ। ଗାଡ଼ିର ସିଟ୍ କଭର୍ ପାଇଁ ଆମେ ଯାଇଥିଲୁ ନାଇଁ, ଗାଡ଼ିର ସିଟ୍ ଟାୱେଲ୍ ପାଇଁ ଯାଇଥିଲୁ। କାରଣ ଏଠୁ ଗୋଟେ ଦୋକାନରେ ବୁଝିଲୁ। ଟିକେ ରହ ବାପା, ଖଡ଼ଖଡ଼ କର ନା। ଏଠୁ ଗୋଟେ ଦୋକାନରେ ଆମେ ବୁଝିଲୁ, ସିଏ ଆମକୁ ଗୋଟେ ଟାୱେଲ୍କୁ 370 କହିଲେ, 370 କହିଲେ। ଆମେ ଭାବିଲୁ କ୍ୱାଲିଟି ବି ଏଠୁ ଟିକେ କମ୍ ଥିଲା।
କ୍ୱାଲିଟି ବି ଆଠୁ କମ।
ଆମେ ଭାବିଲୁ ଯାଇଛୁ ତ ପୁରୀ, ନେଇ ଆସିବା ବୋଲି। ସେଥିଲାଗି ଯାଇଥିଲୁ ଏ ଦୋକାନ। ଏ ଦୋକାନ ନା ଆମେ ପଚାରିନୁ, ସେ ଯାହାଠୁ କୁର୍ତ୍ତୀ ଆଣିଲୁ ସେମାନେ ଆଡ୍ରେସ୍ ଦେଲେ। ଆମେ ଆଣିଲୁ, ଆମ ସହିତ ଆଉ ଜଣେ ଯେଉଁ ଭାଇ ଯାଇଥିଲେ ସିଏ ବି ଆଣିଲେ ତାଙ୍କ ଗାଡ଼ି ପାଇଁ। ଚାରି ଚାରିଟା ଆଠଟା କଭର୍ ଆଣିଲୁ। ଆଉ ବିଲିଭ୍ କରିବେନି, ଏଇଟା ଆମକୁ 160 ପଡ଼ିଲା। ସେ ତ ଆମକୁ ଗୋଟେକୁ 370 କହୁଥିଲେ, ଆମେ ବି ସେ ୱାନ୍ ପିସ୍କୁ 160 ପଡ଼ିଲା। ଆମେ ଫୋର୍ ପିସ୍ ଆଣିଲୁ। ଆଉ ଆମେ ଆ ପାଇଁ ତ ବହୁତ ଖୁସି, କାରଣ ଆମକୁ ଏତେ କମ୍ରେ ମିଳିଗଲା। ଯଦି ଆପଣମାନେ ପୁରୀ ଯାଉଛନ୍ତି, ତାହେଲେ ସେଇ ଦୋକାନକୁ ଯାଇକି ସପିଂ କରନ୍ତୁ। ସେଠି ସବୁ ମିଳୁଛି ନାଇଁ, ସବୁ ଲେଡ଼ିଜ୍ ଆଇଟମ୍, ସବୁ ଲେଡ଼ିଜ୍ ଆଇଟମ୍, ବେଡ଼ସିଟ୍, ଟାୱେଲ୍, ନାଇଟିଠୁ ଆରମ୍ଭ କରି ପାଟ ଶାଢ଼ୀ ପର୍ଯ୍ୟନ୍ତ ସବୁ ମିଳୁଛି। ହଁ, ବଢ଼ିଆ ବଢ଼ିଆ ଗାମୁଛା ବି ରଖୁଛନ୍ତି ନାଇଁ, ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଗାମୁଛା ରଖୁଛନ୍ତି। ସେଇଟା ଆଣିଲୁ, ଇଏଟା ଭାଗବତ।
ମୋ ମୁଣ୍ଡ ବୁଲେଇଲାଣି ତମ।
ସିସି କରିଦେ।
ମୁଁ ଆଣିଦଉଛି।
ମୁଁ ନେଇ ଆସୁଛି, ମୁଁ ନେଇ ଆସୁଛି।
ମୁଁ
ଆଉ ପୁରୀରେ ତ ଟିକେ ସେ ଯେଉଁ ପୁରୀ ବଡ଼ ଦାଣ୍ଡରେ ଟିକେ ସପିଂ କରିବା ପାଇଁ ବହୁତ ଇଚ୍ଛା ସମସ୍ତଙ୍କର, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନଥିଲା।
ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି। ଆକୁ କେବେ ଖୋଲା ହବ ଦେଖନ୍ତୁ।
ସମସ୍ତେ ଜାଣିଛନ୍ତି କେମିତି ଖୋଲା ହବ। ତୁ ଦେଖା କ'ଣ ଆଣିଛୁ।
ହଁ, ଭାଗବତ ଷ୍ଟାଣ୍ଡ ପାଇଁ।
ଏଟା ଭୁଲ ହେଲା। ଏମିତି ଏପଟେ କରାହବ, ଏପଟେ।
ଦଉନୁ ଧନ, ଭାଙ୍ଗିଦବ ଆଜି। ଆଜି ଭାଙ୍ଗିଲା, ଦେଖାଯାଉନି ସେଇଟା।
ମୁଁ କରିବି।
ଦେଖ, ବାପା ମାମା ହିଁ କରିବ।
ଭାଗବତ ଷ୍ଟାଣ୍ଡର ଭାଗବତ ବହି ତ ଆଣିନି।
ତୁ କେମିତି
ଷ୍ଟାଣ୍ଡ ଖୋଜୁଥିଲି, ଅନଲାଇନରେ ବହୁତ ଦେଖିଛି, କିନ୍ତୁ ଆଣିନି କେବେ, ଅର୍ଡ଼ର ଦେଇନି। ଏଇଠି ପୁରୀରେ ଦେଖିଲି, ଏଇଟା ନେଇ ପଳେଇ ଆସିଲି। ଏଇଟା ଆମକୁ 100 ପଡ଼ିଲା।
ମତେ ଦେଲୁ, ମତେ ଦେ, ମତେ ଦେ।
ରହ ଟିକେ। ଏଇଟା ଆମକୁ 100 ଟଙ୍କାରେ ପଡ଼ିଲା। ଆଉ ଦୁଇଟା ଜିନିଷ ଆଣିଛି।
100 ଟଙ୍କା।
ଦେଲ ସେଇଟା। ଯେଝା ଜିନିଷ ଯେଝା ଜାଗାରେ ମୁଁ ରଖିଦେଇଛି।
ହେଲେ ଟିକେ ମୁଁ
ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଦୁଇଟା ଟାୱେଲ୍ ଆଣିଲି। ମୁଁ ତ ଟାୱେଲ୍ ସବୁବେଳେ କିଣେ। ଏଇଟା ମୋତେ 20 ରୁପିଜ୍ ପଡ଼େ, କିନ୍ତୁ 12 ରୁପିଜ୍ ପଡ଼ିଲା। ଆପଣମାନେ ଭାବିବେନି ଯେ ମୁଁ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛି ସେ ଦୋକାନ। ସେ ଦୋକାନରେ ମୋର କିଛି ରିଲେଟିଭ୍ ନୁହଁ କି ମୁଁ ଆଗରୁ ବି ଚିହ୍ନା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି।
ତୋର ଏମିତି ଆସିଲା।
ଆଉ ଏଇ ଦୁଇଟା କପ୍ ଆଣିଲି।
ଗୋଟେ।
ଏ ଦୁଇଟା କଫି ଗ୍ଲାସ୍ ଆଣିଲି, କଫି କପ୍ ଆଣିଲି। ଏଇଟା ମୋତେ କମ୍ରେ ପଡ଼ିଲା। ମୁଁ ବିଶାଲରେ ଦେଖିଥିଲି ବ୍ରହ୍ମପୁରର, ସେଠି 100 କହିଥିଲା, କିନ୍ତୁ 50 ରୁପିଜ୍ରେ ମିଳିଗଲା। କ୍ୱାଲିଟି କ'ଣ ଥିବ ମୁଁ ଜାଣିନି, କିନ୍ତୁ 50 ରୁପିଜ୍ରେ ଯେହେତୁ ମିଳିଗଲା, ମୁଁ ଦୁଇଟା ନେଇ ପଳେଇ ଆସିଲି। ଏଇଟା ଥିଲା ମୋର ପୁରୀର ସପିଂ। ଠିକ୍ ଅଛି, ମୁଁ ରଖିଦେଉଛି ଏଗୁଡ଼ା ସବୁ। ରଖା ରଖି କରି କିନ୍ତୁ ଛିନଛତ୍ର ହେଇ ପଡ଼ିଛି। ସଉଦାପତ୍ର ପୁରେଇବି।
ମାନେ ମାନେ ତୁ 200ଟା ଏଟା ଇନଭେଷ୍ଟ କରିଦେଲୁ ନାଇଁ?
ରହୁଛି। Bye.
100ଟା ଟଙ୍କା, 50 50।
Invest.